Hi friends, Jay Jagannath. Welcome to my new video. ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ସାତଟା ଭୁଲ କରିବେନି ଆପଣମାନଙ୍କ ଚ୍ୟାନେଲରେ, ନହେଲେ ଆପଣମାନେ ୟୁଟ୍ୟୁବରେ କେବେ ଗ୍ରୋ ହୋଇପାରିବେନି କି ଆପଣଙ୍କ ଚ୍ୟାନେଲ ମନିଟାଇଜ୍ ହେବାରେ ଲେଟ୍ ହେବ। ତ ଆଜିର ଏଇ ଭିଡ଼ିଓରେ ମୁଁ ତା'ର ପାଞ୍ଚଟା ସଲ୍ୟୁସନ୍ କହିବି। ସେଇ ହିସାବରେ ଆପଣ ଯଦି କାମ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଯେଉଁ ଚ୍ୟାନେଲରେ 5, 10, 15 ଭ୍ୟୁଜ୍ ଆସୁଛି, ତାକୁ ଆପଣମାନେ ଇନକ୍ରିଜ୍ କରିପାରିବେ। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସାତଟା ଭୁଲ କରିବେନି ବୋଲିକି ଆପଣମାନଙ୍କର ଚ୍ୟାନେଲରେ କହିଥିଲି। ଯଦି କି ଆପଣମାନେ ସେଇ ଭୁଲ ସବୁ କରିଛନ୍ତି, କେମିତି ତାର ବି ସଲ୍ୟୁସନ୍ ଅଛି। ତାର ସଲ୍ୟୁସନ୍ ମୁଁ ଏଇଠିକିନା ହ୍ୱାଇଟ୍ ବୋର୍ଡ଼ରେ ଲେଖିକି ରଖିଛି, ଆପଣମାନଙ୍କୁ ପୁରା ବୁଝେଇବି। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟି ଗୋଟିଏ ଲାଇକ୍ କରିକି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଏମିତି ନୂଆ ନୂଆ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ସବୁ ପଡ଼ିଲେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, ଜମା ବି ହେଲେ ଲେଟ୍ କରିବାନି। ତ ଭିଡ଼ିଓ ଟିକେ ଦେଖନ୍ତୁ। ଯଦି କି ଆପଣମାନଙ୍କର ଚ୍ୟାନେଲରେ ଭ୍ୟୁଜ୍ ଆସୁନି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଗ୍ରୋ କରିପାରିବେ। ଏଇ ପାଞ୍ଚଟା ଯେଉଁ ସଲ୍ୟୁସନ୍ ରଖି ଲେଖିଛି, ତା ଉପରେ ମୁଁ ଆପଣମାନଙ୍କୁ କହୁଛି। ଫାଷ୍ଟ ପଏଣ୍ଟ ହେଲା focus on video quality, not quantity. Focus on video quality ମାନେ ଆଜିକା ଡେଟ୍ରେ ଆପଣମାନେ ଦେଖୁଥିବେ, ବହୁତ ଭଲ ଭଲ କ୍ରିଏଟର ବାହାରି ଗଲେଣି। ତ ଆପଣମାନେ ଯେତେ ବହୁତ ଭଲରେ କ୍ରିଏଟ୍ କରିବେ, ତ ଆପଣମାନଙ୍କର ବହୁତ ଭ୍ୟୁଜ୍ ଆସିବାରେ ଚାନ୍ସ ଅଛି। କାରଣ ଆପଣମାନେ ମୋବାଇଲରୁ ଷ୍ଟାର୍ଟ କରିବେ, ଯେହେତୁ ଆପଣ ବିଗିନର, ତ ମୋବାଇଲରୁ ଷ୍ଟାର୍ଟ କରିବେ। ଆପଣମାନେ ଯଦି ଅଧଘଣ୍ଟାଏ ଘଣ୍ଟାଏ ଏଡ଼ିଟିଂରେ ଟାଇମ୍ ଲଗାଉଛନ୍ତି, ଆଉ ଅଧଘଣ୍ଟା ଘଣ୍ଟେ ଦିଅନ୍ତୁ, ଟିକେ ଭଲସେ ଏଡ଼ିଟିଂ କରନ୍ତୁ, ଯେମିତି ଆପଣମାନଙ୍କର ଅଡ଼ିଏନ୍ସ କ୍ୟାପଚର୍ ହେଇକି ରହିବେ। ତ ପ୍ରଥମେ କଥା ବୁଝନ୍ତୁ, ଫାଷ୍ଟ ଆଗ ଭିଡ଼ିଓର କ୍ୱାଣ୍ଟିଟି ନୁହେଁ, କ୍ୱାଲିଟିରେ ଫୋକସ୍ କରନ୍ତୁ। ଭ୍ୟୁଜ୍ ଅଟୋମେଟିକ୍ ଆପଣଙ୍କର ଆସିବ। ତ ଆପଣମାନେ ବୁଝିପାରିଲେ, ଭିଡ଼ିଓର କ୍ୱାଲିଟି ଆପଣଙ୍କର ହାଇ ରଖିବାକୁ ପଡ଼ିବ, ଏକ ନମ୍ବରଟା। ଦୁଇ number, fix time and date. ଆପଣମାନେ ଭିଡ଼ିଓ ଯେଉଁ ଟାଇମ୍ରେ ଅପଲୋଡ଼ କରୁଛନ୍ତି, ତାର ଗୋଟେ ଟାଇମିଂ ରଖନ୍ତୁ। ସପୋଜ ଦିନ 11ଟା 15 କି 11ଟା 10ରେ ଆପଣମାନେ ଅପଲୋଡ଼ କରୁଛନ୍ତି, ତ ସେଇ 11ଟା 15 କି 11ଟା 10 ଗୋଟେ ସେମ୍ ଟାଇମ୍ ରଖନ୍ତୁ, ଯାହାଫଳରେ କି ଆପଣମାନେ ଦେଖିଥିବେ, ଯେମିତି ଆମର ସିରିଏଲ୍ ଟାଇମ୍ ସନ୍ଧ୍ୟା 7ଟା କି ସାଢ଼େ 7ଟା ହେଇଗଲେ ଆମର ଓଡ଼ିଆର କିଛି ସିରିଏଲ୍ ଦେଉଛି, ଲୋକମାନେ ଜାଣିଦେଇଛନ୍ତି ଯେ ମାନେ ଏଇ ଟାଇମ୍ରେ ଏଇ ସିରିଏଲ୍ଟା ଦେବ, ତ ଦେଖୁଛନ୍ତି, ଯାଇକି ଅପେକ୍ଷା କରିକି ବସୁଛନ୍ତି। ତ ସେଇଭଳି ଆପଣମାନଙ୍କର ଚ୍ୟାନେଲଟାରେ ବି ଲାଗୁ କରିବାକୁ ପଡ଼ିବ। ଗୋଟେ ଠିକ୍ ଟାଇମ୍ ରଖନ୍ତୁ, ଗୋଟେ ଫିକ୍ସ ଟାଇମ୍। ସକାଳୁ ଯଦିକା ଦିନକୁ ଦୁଇଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ମୁଁ ସଜେସନ୍ କରିବି ନିହାତି, ତାହେଲେ ସକାଳ 11ଟାରୁ ସାଢ଼େ 11ଟା ଭିତରେ ଗୋଟେ ଅପଲୋଡ଼ କରିଦିଅନ୍ତୁ, ଆଉ ସନ୍ଧ୍ୟା 5ଟାରୁ ସାଢ଼େ 5ଟା ଭିତରେ ଗୋଟେ ଅପଲୋଡ଼ କରନ୍ତୁ। ତ ଯାହାଫଳରେ କି କ'ଣ ପାଇଁ ଏଇ ଦୁଇଟା ଟାଇମ୍ କହିଲି, ଯଦି କି ଆପଣମାନଙ୍କର କିଛି ମାନେ ୱାଇଟି ଷ୍ଟୁଡ଼ିଓରେ ଦେଖିଲେ ଆପଣମାନେ ଜାଣିପାରିବେ କେଉଁଠି କେତେ ଟାଇମ୍ରେ ଅଡ଼ିଏନ୍ସ ୱାଚ୍ କରୁଛନ୍ତି ଆପଣଙ୍କ ଭିଡ଼ିଓ। ସେଇ ହିସାବରେ ମୁଁ ଆଉ ଗୋଟେ ଭିଡ଼ିଓ ତା ଉପରେ ମୁଁ ନେଇ ଆସିବି। କିନ୍ତୁ ଗୋଟେ ଟାଇମିଂ ଫିକ୍ସ ରଖନ୍ତୁ, ଯାହାଫଳରେ କି ଅଡ଼ିଏନ୍ସ କ୍ୟାପଚର୍ ହେଇକି ରହିବେ। ତ ସେକେଣ୍ଡ ଫିଚର୍ସ ଆପଣମାନେ ବୁଝିପାରିଥିବେ, ମୁଁ ଯେଉଁ ସେକେଣ୍ଡ ପଏଣ୍ଟଟା କହିଲି। ତ ଏବେ ଥାର୍ଡ଼ ପଏଣ୍ଟକୁ ଯିବା, ଫୋକସ୍ ଅନ୍ CTR। CTR ମାନେ କ'ଣ? Click through rate. ଆପଣମାନଙ୍କର ଯେଉଁ ଥମ୍ବନେଲ୍ ବନାଉଛନ୍ତି, ତାକୁ ଟିକେ କ୍ଲିକ୍ ବେଟ୍ ବନାନ୍ତୁ, I catching thumbnail ବନାନ୍ତୁ। ମାନେ ଥମ୍ବନେଲ୍ଟା ଯେମିତି ଦେଖିଲେ ଲୋକ ଆଟ୍ରାକ୍ଟିଭ୍ ହେବେ, ନାଇଁ ମାନେ ଥମ୍ବନେଲ୍ରେ ଏତେ ବଢ଼ିଆ ହେଇଛି, ମାନେ ଭିଡ଼ିଓରେ କିଛି ଥିବ, ବହୁତ କିଛି ଭଲ ଲାଗିବ ବୋଲିକା ମାନେ ଆଶା କରିକି ସେ ନିଶ୍ଚିନ୍ତ ଭାବରେ କ'ଣ କରିବେ? ଥମ୍ବନେଲ୍ ଉପରେ କ୍ଲିକ୍ କରିବେ। ସେଇଟା ହେଉଛି କ୍ଲିକ୍ ବେଟ୍। ତ ଆପଣମାନେ ଯେତେ ଆଟ୍ରାକ୍ଟିଭ୍ କରିବେ ଥମ୍ବନେଲ୍ଟାକୁ, ଆପଣଙ୍କର ଭିଡ଼ିଓଟା ଆଉ ସେତେ ରିଚ୍ ଯିବ। ମାନେ ଯେତେ ଜଣ, 10 ଜଣ ଯଦିକା ଆପଣମାନଙ୍କର ଚ୍ୟାନେଲରେ ମାନେ କ୍ଲିକ୍ କଲେ ଥମ୍ବନେଲ୍ରେ, ତାହେଲେ ୟୁଟ୍ୟୁବ୍ କ'ଣ କରିବ? ସେ 50 ଜଣଙ୍କ ପାଖକୁ ସେୟାର କରିବ। ଯଦିକା ସେ 50 ଜଣ ବି କଲେ, ସିଏ 100, 150, 200, ଏମିତି ମାନେ ଯେତିକି ଅଧିକ କ୍ଲିକ୍ ବେଟ୍ ଆସିବ, ୟୁଟ୍ୟୁବ୍ ଇମ୍ପ୍ରେସନ୍ ସେଇଠି ଅଧିକ ଅଧିକ ଲୋକଙ୍କ ପାଖକୁ ପଠାଇବ। ତ ମୁଁ ଆଶା କରୁଛି ଏଇଟା ବି ଆପଣମାନେ ତିନି ନମ୍ବର ପଏଣ୍ଟଟା ବୁଝି ସାରିଥିବେ। ଚାରି ନମ୍ବରଟି ହେଉଛି average view duration. Average view duration ମାନେ କ'ଣ ଜାଣନ୍ତୁ।
ଆପଣଙ୍କର ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ନିହାତି 30% ଲୋକ ଦେଖିବାର ଅଛି, ମାନେ ୱାଚ୍ କରିବାର ଅଛି। ଯାହାଫଳରେ କି ୟୁଟ୍ୟୁବ୍ କ'ଣ କରିବ? ଆହୁରି ଅଧିକ ନୂଆ ନୂଆ ଅଡ଼ିଏନ୍ସଙ୍କ ପାଖକୁ ଆପଣଙ୍କ ଭିଡ଼ିଓ ସେଣ୍ଡ କରିବ, ମାନେ ଦେଖିବା ପାଇଁ ପଠେଇବ, ଇମ୍ପ୍ରେସନ୍ ପଠେଇବ। ତ ସେଥିରୁ ଯଦିକା କିଛି ନହେଲେ 20-30 ଲୋକ ଦେଖୁଛନ୍ତି, ସିଏ ଆହୁରି 100 ଜଣଙ୍କ ପାଖକୁ ପଠେଇବ। ତ ଏମିତି କରି କରିକା ଆପଣ କେମିତି ଗ୍ରୋ ହେବେ, ସେଇଟା ବି ୟୁଟ୍ୟୁବ୍ ଚାହୁଁଛି। ଆପଣମାନଙ୍କର ଚ୍ୟାନେଲରେ ଯଦିକା ଭଲ ରହିଲା ଆଭରେଜ୍, ତାହେଲେ ନିଶ୍ଚିନ୍ତ ଆପଣମାନେ ବି ଆଗକୁ ବଢ଼ିପାରିବେ। ଭ୍ୟୁଜ୍ ଯଦିକା ଆସୁନଥିବ, 10, 5, 20 ଆସୁଥିବ, ସେଇଟା ବି ଡବଲ୍ ହେବାରେ ଲାଗିବ। କିନ୍ତୁ ଯେତିକି ପଏଣ୍ଟ ମୁଁ କହୁଛି, ଆପଣ ସେତିକି ପଏଣ୍ଟରେ କାମ କରନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କର ଭିଡ଼ିଓ ଆଜି ନହେଲେ କାଲି, ମାସେ ପରେ ଭାଇରାଲ ହେବା କଥା ହେବ। ତ 4 ନମ୍ବର ପଏଣ୍ଟ, ଆଭରେଜ୍ ଭ୍ୟୁଜ୍ ଡିରେକ୍ସନ୍, ଆପଣମାନେ ବୁଝିଗଲେ। ଭିଡ଼ିଓରେ ପଏଣ୍ଟ ଟୁ ପଏଣ୍ଟ କଥା କୁହନ୍ତୁ। ଭିଡ଼ିଓରେ ଜମା ବୋରିଂ କରାନ୍ତୁନୁ। ଯଦିକା ଆପଣମାନେ କୌଣସି ମାନେ ଅଡ଼ିଏନ୍ସକୁ ବୋରିଂ କରୁଛନ୍ତି, ଆଉ ଦିନକ ପାଇଁ ଆପଣମାନଙ୍କର ଭିଡ଼ିଓ ସେ ଦେଖିବାକୁ ଇଚ୍ଛା କରିବନି। ଯେମିତି ସପୋଜ ଆପଣମାନେ କାହା ସାଙ୍ଗରେ ସପୋଜ ଫୋନରେ କଥା ହେଉଛନ୍ତି, ସେ ଯଦିକା ଆପଣମାନଙ୍କର କଥା ରିସିଭ୍ ନ କରିକି ଅଲଗା କୁଆଡ଼େ କଥା ହେଉଥିବେ, ଆପଣମାନଙ୍କୁ ଲାଇନରେ ରଖିଥିବେ, ଆପଣଙ୍କୁ ଭଲ ଲାଗିବ? ଠିକ୍ ସେମିତି ଆପଣମାନେ କେବେ ବି ହେଲେ ଅଡ଼ିଏନ୍ସକୁ ଆପଣମାନଙ୍କର ଭିଡ଼ିଓରେ ବୋରିଂ କରାନ୍ତୁ ନାହିଁ। ତ ଆପଣମାନେ ବୁଝିପାରିଥିବେ। ଏବେ 5 ନମ୍ବର, 5 ନମ୍ବରଟା ହେଲା ୱାଚ୍ ଫୁଲ୍ ଭିଡ଼ିଓ। ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାପରେ କ'ଣ କରିବେ? ମାନେ ଆପଣଙ୍କ ଜିମେଲରୁ ନୁହଁ, ଅଲଗା ଜିମେଲରୁ ଆପଣଙ୍କର ସେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆପଣମାନଙ୍କର ଯେଉଁ ସାଙ୍ଗସାଥି ଯିଏ ସବସ୍କ୍ରାଇବ୍ କରିକି ରଖିଛନ୍ତି, ତାକୁ ବି ସେଇ ଟାଇମ୍ କୁହନ୍ତୁ, ଯାହାଫଳରେ କି ଆପଣମାନଙ୍କର ସେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଫୁଲ୍ ୱାଚ୍ କରିବେ, ଯାହାଫଳରେ କି ଆପଣମାନଙ୍କର ସେଇଟା ବହୁତ ଫାଇଦା ଅଛି ଗ୍ରୋ ହେବାରେ। ଭିଡ଼ିଓ ଆପଣମାନଙ୍କର ଯଦିକା ସେ ମେନ୍ ଚ୍ୟାନେଲରେ ଦେଖିବେ ନାହିଁ ଭିଡ଼ିଓ, ଯେଉଁ ଯେଉଁ ଚ୍ୟାନେଲରେ ଆପଣମାନେ ଅପଲୋଡ଼ କରୁଛନ୍ତି, ସେ ଚ୍ୟାନେଲରେ ଜମା ବି ହେଲେ ଦେଖିବେନି। ଅଦର ଜିମେଲରେ ଆପଣମାନେ ଭିଡ଼ିଓକୁ ୱାଚ୍ କରିପାରିବେ। ତ ଫାଷ୍ଟରୁ ଲାଷ୍ଟ ଯାଇ ନିଶ୍ଚିନ୍ତ ଭାବରେ ଆପଣମାନେ ଭିଡ଼ିଓ ୱାଚ୍ କରିବା ଫଳରେ ଆପଣମାନଙ୍କର ଭ୍ୟୁଜ୍ ବି ଆସିବାରେ ଲାଗିବ। ଯଦି କି ଆପଣ ଅପଲୋଡ଼ର 5 ମିନିଟ୍ କି 10 ମିନିଟ୍ ଭିତରେ 20-30 ଲୋକ ଦେଖିଦେଉଛନ୍ତି, ତାହେଲେ ଆପଣମାନଙ୍କର ଯେଉଁ ୟୁଟ୍ୟୁବ୍ ଅଛି, ତାର ଆଲଗୋରିଦମ୍ ଅଟୋମେଟିକ୍ ଜଣା ପଡ଼ିଯିବ ଯେ ଏ ଭିଡ଼ିଓ ଫୁଲ୍ ୱାଚ୍ ହେଉଛି, ମାନେ ଏ ଭିଡ଼ିଓରେ କିଛି ଗୋଟେ ଅଛି, କିଛି ଗୋଟେ ଭଲ ଜିନିଷ ଅଛି, ଯାହାଫଳରେ କି ସିଏ ଅଲଗା ଅଡ଼ିଏନ୍ସ ପାଖକୁ ଆପଣମାନଙ୍କର ଭିଡ଼ିଓ ପଠାଇବ। ତ ଆପଣମାନେ ବୁଝିସାରିଥିବେ। ମୁଁ ଯେଉଁ ପାଞ୍ଚଟା ସଲ୍ୟୁସନ୍ ଆପଣମାନଙ୍କୁ କହିଲି, ଏଇ ପାଞ୍ଚଟା ସଲ୍ୟୁସନ୍ରେ ଆପଣମାନେ କାମ କରନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କର ମୁଁ ଗ୍ୟାରେଣ୍ଟି ଦେଉଛି, 100% ଆପଣମାନଙ୍କର ଭ୍ୟୁଜ୍ ଡବଲ୍ ହେବାରେ ଲାଗିବ। ତ ଭିଡ଼ିଓଟି ଆଜିର ମୋର କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଜିର ଟପିକ୍ ଏତିକି ଥିଲା। ଆଉ ଆପଣମାନଙ୍କର ନିହାତି ସପୋର୍ଟ ରହିବା ଦରକାର। ଭିଡ଼ିଓଟିକି ଗୋଟିଏ ଲାଇକ୍ କରିକି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିକି, ପାଖରେ ଆସୁଥିବା ଘଣ୍ଟି ବଟନଟାକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ପଡ଼ିଲେ ମୋର ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ କିଛି ଯଦି ଆପଣମାନଙ୍କୁ ମୋ ଭିଡ଼ିଓରୁ ଶିଖିବାକୁ ମିଳିଥାଏ, ତ ଗୋଟେ ମିଠା କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।